ପୁରୀର ନୂତନ ଏସପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ପ୍ରତିକ ସିଂ। ପୁରୀ ଏସପି ଭାବରେ ଦାୟିତ୍ୱ ପାଇବା ପରେ ସିଂହଦ୍ୱାରରେ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବା ପରେ ମହାପ୍ରଭୁଙ୍କ ଦର୍ଶନ ସାନ୍ଧ୍ୟ ନେଲେ ଏସପି ପ୍ରତିକ ସିଂ। ମହାପ୍ରଭୁଙ୍କ ଦର୍ଶନରୁ ଦାୟିତ୍ୱ ତୁଲାଇବାକୁ ଯାଉଥିବାରୁ ଧନ୍ୟ ହୋଇଛି ବୋଲି କହିଛନ୍ତି ପ୍ରତିକ ସିଂ। ନୂଆ ଏସପି ଭାବେ ଯୋଗଦେବା ପରେ ଶ୍ରୀମନ୍ଦିର ଓ ପର୍ଯ୍ୟଟକଙ୍କ ସୁରକ୍ଷା ଉପରେ ଫୋକସ୍ ରହିବ ବୋଲି ସେ କହିଛନ୍ତି। ପୁରୀ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ସରକାର ଗୁରୁ ଦାୟିତ୍ୱ ଦେଇଥିବାରୁ ସେ ସରକାରଙ୍କୁ ଧନ୍ୟବାଦ ଦେବା ସହ ଏହାକୁ ଦାୟିତ୍ୱର ସହ ତୁଲାଇବା କଥା ଗଣମାଧ୍ୟମକୁ କହିଛନ୍ତି। ପୂର୍ବ ଅଭିଜ୍ଞତାକୁ ପାଥେୟ କରି ଭଲ କାମ କରିବାକୁ ଲକ୍ଷ୍ୟ ରହିଛି। ପୁରୀ ପୋଲିସ ଟିମ୍ ଠାରୁ ଅନେକ କିଛି ଜାଣିବାର ଅଛି ଓ ଶିଖିବାର ଅଛି ବୋଲି ସେ କହିଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତିଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କୁ ନ୍ୟାୟ ଓ ସେବା ଦେବା ଲକ୍ଷ୍ୟ ରହିବ। ପୁରୀ ଭଳି ସ୍ଥାନରେ ଉଭୟ ଦର୍ଶନାର୍ଥୀ ଓ ପର୍ଯ୍ୟଟକଙ୍କ ସୁରକ୍ଷା ସହ ଶ୍ରୀମନ୍ଦିର ଦର୍ଶନ ଶୃଙ୍ଖଳା ନୂଆ ଏସ୍ପିଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ଅପରାଧ ଦମନ ପାଇଁ ସେ ପ୍ରାଥମିକତା ଦେବେ। ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ସହ ଭିଡ଼ ନିୟନ୍ତ୍ରଣ କିପରି କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯିବ। ଆଗକୁ ଅନେକ ଯାନିଯାତ୍ରା କିପରି ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ତା ପ୍ରତି ପୁରୀ ପୋଲିସ କାର୍ଯ୍ୟ କରିବ। ସେବାୟତଙ୍କ ସହ ଉତ୍ତମ ସମନ୍ୱୟ ଏବଂ ଭକ୍ତଙ୍କ ସହ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯିବା ନେଇ ଏସ୍ପି ପ୍ରତିକ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆଜି ପୁରୀ ଜିଲ୍ଲାର ଏସପି ଭାବେ ଦାୟିତ୍ୱ ପାଇକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ମୋର ଯାହା ଆଜିର ଦାୟିତ୍ୱ ମୋତେ ଦିଆହେଇଛି, ସେ ଦାୟିତ୍ୱରେ ମୁଁ ମହାପ୍ରଭୁଙ୍କର ଦର୍ଶନ କରିକି ମୋର କାମକୁ ଆରମ୍ଭ କରିବାକୁ ଯାଉଛି। ଆଉ ପୁରୀ ଜିଲ୍ଲାର ଯାହା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି, ସେ ସବୁ କାମ କେମିତି ଭଲ ଭାବରେ ହେଇପାରିବ, ସରକାର ଯାହା ମୋତେ ନିର୍ଦ୍ଦେଶ ଦେଇଛନ୍ତି, ସେଇଟା ମୁଁ କେମିତି ଭଲ ଭାବରେ ପୂରଣ କରିପାରିବି, ସେଟାକୁ ନେଇକି ମୋର ଆଜିଠୁ କାମ ଆରମ୍ଭ କରିବି। ମୁଖ୍ୟ ରୂପରେ ଶ୍ରୀମନ୍ଦିରର ସୁରକ୍ଷା ଭଲ ଭାବରେ, ସବୁ କାମ କେମିତି କରିବାର ଅଛି, ଯେତେ ବି ଆମର ଭକ୍ତ ଅଛନ୍ତି ସମସ୍ତଙ୍କର ଦର୍ଶନ କେମିତି ସୁରୁଖୁରୁ ଭାବରେ ହେଇପାରିବ, ସବୁ ନୀତିକାନ୍ତି ଆମର ଯେତେ ବି ସେବାୟକ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ମିଶିକି ତାଙ୍କ ସାଙ୍ଗରେ ଆଲୋଚନା କରିକି କେମିତି ଆମେ ଭଲ ଭାବରେ ଆଗକୁ ନେଇଯାଇପାରିବୁ, ସେଟା ପ୍ରାଥମିକତା ରହିବ। ତା ଛଡ଼ା ପୁରୀ ଜିଲ୍ଲାରେ ଯେତେ ବି ପୋଲିସ ରିଲେଟେଡ୍ କାମ ଅଛି, ଲୋକଙ୍କୁ କେମିତି ଆମେ ସେବା ଦେଇପାରିବୁ, ଲୋକଙ୍କୁ କେମିତି ଆମେ ନ୍ୟାୟ ଦିଲାଇ ପାରିବୁ, ଆଉ ଯେତେ ବି ପ୍ରୋବ୍ଲେମ୍ ଏଠି ରହିଛି, ଯେହେତୁ ପୁରୀ ଜିଲ୍ଲା ଗୋଟେ ଟୁରିଷ୍ଟ ଡେଷ୍ଟିନେସନ୍ ବି ହେଇଯାଇଛି और ବଢ଼ି ବଢ଼ି ଯାଉଛି, ଟୁରିଷ୍ଟ ମାନଙ୍କର କେମିତି ଆମେ ସୁରକ୍ଷା और ସେମାନଙ୍କର ସୁବିଧା କେମିତି ହେଇପାରିବ, ସେ ଉପରେ ଆମେ ଧ୍ୟାନ ଦେବୁ। ମୋର ଯେତେ ବି ଅଫିସର ଅଛନ୍ତି, ଗୋଟେ ବହୁତ ଭଲ ଟିମ୍ ପୁରୀ ଜିଲ୍ଲାରେ ଅଛି ପୋଲିସର, ସେମାନଙ୍କ ସାଙ୍ଗରେ ବସିକି ମୁଁ ଆଲୋଚନା କରିବି ଆଉ ସେମାନଙ୍କଠୁ ଶିଖିବି, ସେମାନଙ୍କଠୁ ଜାଣିବି, ଆଉ ତାପରେ ମୋର ଯେତେ ଅଭିଜ୍ଞତା ଅଛି ସେଟାକୁ ଲଗେଇକି ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ପୋଲିସର କାମକୁ ଆଗକୁ ନେଇବୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.